ଭାରତର ବିଜୟ ପଥରେ ଦାଉ ସାଜିଲା କାଳବୈଶାଖୀ ବର୍ଷା। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବିଜୟ ଦ୍ୱାରରେ ଥିବା ଭାରତକୁ ନିରାଶ କରିଛି କାଳବୈଶାଖୀ ବର୍ଷା। ଗତକାଲି ପଞ୍ଚମ ତଥା ଅନ୍ତିମ ଦିନ ଆରମ୍ଭରୁ ବର୍ଷା ଲାଗି ରହିଥିଲା। ଦୀର୍ଘ 5 ଘଣ୍ଟା ଧରି ଖେଳାଳିମାନେ ଅପେକ୍ଷା ସତ୍ତ୍ୱେ ମଧ୍ୟ ବର୍ଷା ବନ୍ଦ ହୋଇନଥିଲା। ଭାରତୀୟ ସମୟ ଅନୁଯାୟୀ ରାତି 12ଟା ବାଜି 30 ମିନିଟ୍ରେ ଏମ୍ପାୟାର ପଞ୍ଚମ ଦିନର ଖେଳକୁ ବାତିଲ ଘୋଷଣା କରି ମ୍ୟାଚ୍ର ଅନ୍ତ ଘଟାଇଥିଲେ। ଫଳରେ ମ୍ୟାଚ୍ଟି ଡ୍ର ରହିଛି। ଭାରତ ଦୁଇ ମ୍ୟାଚ୍ର ଶୃଙ୍ଖଳାକୁ 1-0ରେ ଜିତି ନେଇଛି। ଦ୍ୱିତୀୟ ଇନିଂସରେ 365 ରନ୍ର ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ ଦଳ ଚତୁର୍ଥ ଦିନ ଶେଷରେ ୱେଷ୍ଟଇଣ୍ଡିଜ୍ର ଦୁଇ ୱିକେଟ୍ ହରାଇ 76 ରନ୍ କରିଥିଲା। ପଞ୍ଚମ ତଥା ଅନ୍ତିମ ଦିନରେ ଆଉ 289 ରନ୍ କରିବା ୱେଷ୍ଟଇଣ୍ଡିଜ୍ ଦଳ ପାଇଁ ଅସମ୍ଭବ ଥିଲା। ଅନ୍ୟପଟେ ଭାରତ 8 ୱିକେଟ୍ ନେଇ ଶୃଙ୍ଖଳା ପୋଛିବା ଭାରତର ହାତ ମୁଠାରେ ଥିଲା। ହେଲେ ବର୍ଷା ଯୋଗୁଁ ଭାରତ ଏଥିରୁ ବଞ୍ଚିତ ହୋଇଛି। ୱେଷ୍ଟଇଣ୍ଡିଜ୍ ଦଳର ଓପନିଂ ଯୋଡ଼ି 38 ରନ୍ କରିଥିଲା। ହେଲେ ଭାରତର ସଫଳ ସ୍ପିନର ରବିଚନ୍ଦ୍ର ଅଶ୍ୱିନ ଅଳ୍ପ ବ୍ୟବଧାନରେ ଦୁଇଟି ୱିକେଟ୍ ନେଇ ଘରୋଇ ଦଳକୁ ଚାପରେ ପକାଇଥିଲେ। ଅଧିନାୟକ କ୍ରେଗ୍ ବ୍ରାଥୱେଟ୍ ପାଞ୍ଚଟି ଚୌକା ସହ 28 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଓପନର ତ୍ୟାଗନାରାୟଣ ଚନ୍ଦ୍ରପଲ 24 ରନ୍ ଓ ଜର୍ମେନ୍ ବ୍ଲାକଉଡ଼ଙ୍କ 20 ରନ୍ କରି କ୍ରିଜ୍ରେ ରହିଥିଲେ। କ୍ରିଜ୍ରେ ରହିଥିଲେ ମଧ୍ୟ କିଛି କରିପାରିନଥିଲେ ଏବଂ ଏହି ମ୍ୟାଚ୍ରେ ମହମ୍ମଦ ସିରାଜ ପ୍ଲେୟର ଅଫ୍ the match ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଯଦି ପ୍ରକୃତରେ ବର୍ଷା ହୋଇନଥାନ୍ତା, କ'ଣ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କରିଥାନ୍ତା କି ନାହିଁ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।